ବିଶ୍ୱାଳ ଜଣେ ଦଳର ଜଣେ ପୁରୁଖା ନେତା ଏବଂ ପୂର୍ବତନ ବିଧାୟକ, ତାଙ୍କ ସୁପୁତ୍ର ମଧ୍ୟ ବିଧାୟକ ଅଛନ୍ତି। ସେ କାହିଁକି ଏତେ ରିଆକ୍ସନ୍ କଲେ କହିପାରିବି ନାହିଁ, କିନ୍ତୁ ଡକ୍ଟର ସଂତୃପ୍ତ ମିଶ୍ର ଦୀର୍ଘ ଦିନ ଧରିକି ବିଭିନ୍ନ କର୍ପୋରେଟ୍ ସେକ୍ଟରରେ ଏକଦମ ତାଙ୍କର ଅଭିଜ୍ଞତା ରହିଛି, କାମ କରିଛନ୍ତି ଏବଂ ଦଳରେ ଯେତେବେଳେ ସେ ରିଟାୟାର୍ଡ଼ କଲା ପରେ ଦଳରେ ଯୋଗଦାନ ଦେଇଛନ୍ତି। ଦଳର ବିଭିନ୍ନ 2024ରେ ନିର୍ବାଚନ ଲଢ଼ିଛନ୍ତି। ଯଦିଓ ସେ ହାରିଛନ୍ତି, କିନ୍ତୁ ସେଇ ଦିନଠାରୁ ଦଳର ପାର୍ଲାମେଣ୍ଟାରୀ ଆଫେୟାର୍ସ କମିଟିର ବିଭିନ୍ନ ଜିଲ୍ଲା ଗସ୍ତ କରିକି ଦଳ ପାଇଁ କାର୍ଯ୍ୟ କରିଛନ୍ତି ଏବଂ ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ନେତାଙ୍କୁ ସେ ବିଭିନ୍ନ ପଲିଟିକାଲ ଇସ୍ୟୁରେ ତାଙ୍କୁ ପଲିଟିକାଲ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି। ତେଣୁ ତାଙ୍କର ଯେଉଁ ଅଭିଜ୍ଞତା ରହିଛି, ତାହା ନିଶ୍ଚିତ ଭାବରେ ସେ ଯଦି ରାଜ୍ୟସଭାକୁ ଯାଆନ୍ତି, ଆମ ପାଇଁ ସେଇଟା ଆମ ଓଡ଼ିଶା ପାଇଁ ସେ ନିଶ୍ଚିତ ଭାବରେ ଫଳପ୍ରଦ ହେବ, ଏଥିରେ ଦୁଇ ମତ ନାହିଁ।
କିନ୍ତୁ ଦତ୍ତାତ୍ରେୟ ହୋତା?
ଦତ୍ତାତ୍ରେୟ ହୋତାକୁ ଯେହେତୁ ବିଜୁ ଜନତା ଦଳ ପାଖରେ ଦୁଇଟି କ୍ୟାଣ୍ଡିଡେଟ୍ଙ୍କ ପାଇଁ ସଫିସିଏଣ୍ଟ ନମ୍ବର୍ସ ନାହିଁ, ତେଣୁ ଦତ୍ତାତ୍ରେୟ ହୋତାଙ୍କୁ କମନ୍ କ୍ୟାଣ୍ଡିଡେଟ୍ ଭାବରେ ଆମର ମାନ୍ୟବର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କ୍ୟାଣ୍ଡିଡେଟ୍ କରିଛନ୍ତି, ତାଙ୍କର ମଧ୍ୟ ସେ ଭାଇସ୍ ଚାନ୍ସେଲର ଥିଲେ ସ୍ୱାସ୍ଥ୍ୟ କ୍ଷେତ୍ରରେ। ଓଡ଼ିଶାରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ତାଙ୍କର ଅନେକ ଅଭିଜ୍ଞତା ରହିଛି ଏବଂ ସେ ଆଗକୁ ଯଦି ରାଜ୍ୟସଭାରେ ତାଙ୍କୁ ସେ ଜିତନ୍ତି, ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ସେ ଗୋଟେ ଆସେଟ୍ ହେବେ ଏବଂ ରାଜ୍ୟସଭାରେ ଓଡ଼ିଶାର ସ୍ୱାସ୍ଥ୍ୟ କଥା ବିଶେଷ ଭାବରେ ଭଲ ଭାବରେ ଉତ୍ଥାପନ ହୋଇପାରିବ, ଲଢ଼େଇ ହୋଇପାରିବ, ଏ ବିଶ୍ୱାସ ଆମମାନଙ୍କର ରହିଛି। ତେଣୁ ଯେଉଁ ଦୁଇଟି ଯାକ କ୍ୟାଣ୍ଡିଡେଟ୍ ନବୀନ ପଟ୍ଟନାୟକ ମହୋଦୟ ସିଲେକ୍ସନ୍ କରିଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ ଏବଂ ନିଶ୍ଚିତ ଭାବରେ ଏହା ତାଙ୍କର ବହୁତ ଭଲ ନିଷ୍ପତ୍ତି ଏବଂ ଭଲ ଭାବରେ ସେମାନେ କାର୍ଯ୍ୟ କରିବେ ବୋଲି ମୋର ବିଶ୍ୱାସ ଏବଂ ସେମାନେ ନିଶ୍ଚିତ ଜିତିବେ ଦୁଇ ଜଣ।
ବିଜେପି ବଦଳରେ କଂଗ୍ରେସ ହାତକୁ କାହିଁକି ନବୀନ ବାବୁ ଚାହିଁଲେ?
ନାଇଁ, ଇଏ କମନ୍ କ୍ୟାଣ୍ଡିଡେଟ୍, ତେଣୁ ସେ ବିଜେପିର ମଧ୍ୟ କିଛି ବିଧାୟକ ଏହାକୁ ଅଗ୍ରାହ୍ୟ କରିନପାରନ୍ତି। ତାଙ୍କୁ ମଧ୍ୟ, ଦତ୍ତାତ୍ରେୟଙ୍କୁ ମଧ୍ୟ କିଛି ବିଜେପିର କିଛି ବିଧାୟକ ଭୋଟ ଦେବେ ବୋଲି ମଧ୍ୟ ବିଶ୍ୱାସ ରହିଛି। କଂଗ୍ରେସ ତ ଦେବେ, ବିଜେପିର ବି ମଧ୍ୟ ଦେଇପାରିବେ, କାରଣ ସିଏ କୌଣସି ଦଳୀୟ କ୍ୟାଣ୍ଡିଡେଟ୍ ନୁହନ୍ତି। ତେଣୁ ଦେଶର ହିତ ପାଇଁ, ରାଜ୍ୟର ହିତ ପାଇଁ ତାଙ୍କୁ ଯେଉଁ କ୍ୟାଣ୍ଡିଡେଟ୍ କରାଯାଇଛି, ନିଶ୍ଚିତ ଭାବରେ କଂଗ୍ରେସ ସହିତ ବିଜେପିର କିଛି ନେତା, ବିଜେପିର କିଛି ବିଧାୟକ ଯେଉଁମାନଙ୍କର ଜାଣିଛନ୍ତି ଯେ ୟାଙ୍କର ଦ୍ୱାରା କିଛି ଦତ୍ତାତ୍ରେୟ ହୋତା ରାଜ୍ୟସଭାକୁ ଗଲେ କିଛି ଲାଭ ହେଇପାରିବ, ବିଜେପିର କିଛି କ୍ୟାଣ୍ଡିଡେଟ୍ ମଧ୍ୟ, ବିଜେପିର କିଛି ବିଧାୟକ ମଧ୍ୟ ତାଙ୍କୁ ଭୋଟ ଦେବେ ବୋଲି ଆମର ବିଶ୍ୱାସ। ଦଳ ପାଖରେ ଦଳର ଗୋଟେ ସିଷ୍ଟମ ଭିତରେ ସବୁ ବ୍ୟବସ୍ଥା ଭିତରେ ରହିଛି, ତେଣୁ ତା ଭିତରେ ତାର ଫଣ୍ଡର ମଧ୍ୟ ମ୍ୟାନେଜମେଣ୍ଟ, ଫଣ୍ଡ କେମିତି ରହିବା ତା ମଧ୍ୟ ରହିଛି ଏବଂ ଏହା ସମ୍ଭବ ନୁହେଁ ଜଣେ କିଏ ବ୍ୟକ୍ତି ବ୍ୟକ୍ତିଗତ ଭାବରେ ଆସି ଟଙ୍କା ଖାଇଯିବ, ଏହା କୌଣସି ପ୍ରକାର ସମ୍ଭବ ନୁହେଁ। ଏବଂ ଦ୍ୱିତୀୟ କଥା ହେଉଛି, ଆପଣ ସମସ୍ତେ ଜାଣିଛନ୍ତି, ସଂତୃପ୍ତ ମିଶ୍ର ଯେତେବେଳେ ପାର୍ଲାମେଣ୍ଟ ଲଢ଼ୁଥିଲେ, ସେତେବେଳେ ତାଙ୍କର ସାର୍ବଜନୀନ କରିଥିଲେ। ତେଣୁ ତାଙ୍କ ପାଖରେ ତାଙ୍କର ସେ 600 କୋଟିର ତାଙ୍କର ବାଲାନ୍ସ ମଧ୍ୟ ସେ ତାଙ୍କର ଦେଖାଇଥିଲେ। ତେଣୁ ସର୍ବୋପରି ସେ ଦଳ ପାଇଁ ଗୋଟେ ଆସେଟ୍ ହେବେ ଏବଂ ସେ ରାଜ୍ୟସଭାକୁ ଗଲେ ରାଜ୍ୟର ଇସ୍ୟୁକୁ ଶାଣିତ କରିବେ ନିଶ୍ଚିତ ଭାବରେ ଏବଂ ତାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି, ଜ୍ଞାନ ମଧ୍ୟ ରହିଛି। ସେ ନିଶ୍ଚିତ ଏ କଥାଟାକୁ ଆଗକୁ ନେବେ, ଇଏ ରାଜ୍ୟସଭାରେ ପ୍ରକୃତ ପକ୍ଷରେ ଇଏ କରିପାରିବେ, ଏ ବିଶ୍ୱାସ ଆମର। ବହୁତ ଲୋକ ଅଛନ୍ତି, ତେଣୁ ବହୁତ ବହୁତ ଲୋକ, ବହୁତ ଦଳ ପାଇଁ ସମର୍ପିତ ବହୁତ ନେତା ଅଛନ୍ତି, କିନ୍ତୁ ତା ଭିତରେ ମଧ୍ୟ ସବୁକୁ ଆଖି ଆଗରେ ରଖିକି ମାନ୍ୟବର ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏଇନା ତ ଆପଣ ଯାହାକୁ ବି ଦେଇଥାନ୍ତେ, ଆପଣ କହିଥାନ୍ତେ ସିଏ ତ ଆହୁରି ପୁରୁଖା ଅଛନ୍ତି, ତାଙ୍କୁ କାହିଁ ଦେଲେନି? ପ୍ରଫୁଲ୍ଲ ଘଡ଼େଇ ମହୋଦୟ ଅଛନ୍ତି, ସେଇଠୁ ଆରମ୍ଭ କରିକି ଆପଣ ଦେବୀ ମିଶ୍ର ମହୋଦୟ ଅଛନ୍ତି, ଅନେକ ନେତା ଅଛନ୍ତି ଯେଉଁମାନଙ୍କୁ ଦିଆଯାଇ ପାରିଥାନ୍ତା। ଯାହାକୁ ଆପଣ ଦେଇଥାନ୍ତେ ତ ଆପଣ ଆଉ କହିଥାନ୍ତେ ଆର ଜଣଙ୍କୁ କାହିଁ ଦେଲେ ନାହିଁ ବୋଲି। କିନ୍ତୁ ସଂତୃପ୍ତ ମିଶ୍ରଙ୍କୁ ଯେଉଁ ଦିଆଯାଇଛି, ତାଙ୍କର କର୍ପୋରେଟ୍ ସେକ୍ଟରରେ ଯଥେଷ୍ଟ ଅଭିଜ୍ଞତା ରହିଛି, ଦିଲ୍ଲୀରେ ଦବଦବା ରହିଛି ଏବଂ ଦଳ ଭିତରେ ସେ ଗୋଟେ ଆସେଟ୍ ହେଇକି ରହିଛନ୍ତି। ତେଣୁ ଆଗକୁ ସେ ନିଶ୍ଚିତ ଭାବରେ ଦଳର ଗୋଟେ ଆସେଟ୍ ହେବେ, ଏକଦମ ଦଳ ପାଇଁ ମଧ୍ୟ କାମ କରିଛନ୍ତି, କରିବେ।
ଅଳ୍ପ ଦିନ ହେଲେ ମଧ୍ୟ କାମ କରିଛନ୍ତି। ତେଣୁ ଦଳ ପାଇଁ ଆଗକୁ କାମ କରିବେ ଏବଂ ଓଡ଼ିଶାର କଥାକୁ, ଓଡ଼ିଶାର ସମସ୍ୟାକୁ ରାଜ୍ୟସଭାରେ ଉଠାଇ ପାରିବାର ଦକ୍ଷତା ତାଙ୍କ ପାଖରେ ଅଛି।
ଆପଣ ସନ୍ତୁଷ୍ଟି ତ?
ନିଶ୍ଚୟ, ନିଶ୍ଚୟ। ଯାହା ନବୀନ ପଟ୍ଟନାୟକ ମହୋଦୟ ନିଷ୍ପତ୍ତି ନେଇଛନ୍ତି, ନାଇଁ, ଆମର ମନ ଭିତରେ କୌଣସି ଅସନ୍ତୁଷ୍ଟ ନାହିଁ।
ମନ ଭିତରେ ଅସନ୍ତୁଷ୍ଟି ରଖିକି?
ଯାହା ନବୀନ ପଟ୍ଟନାୟକ ମହୋଦୟ ନିଷ୍ପତ୍ତି ନେଇଛନ୍ତି, ଏ ତ କଥା ହେଉଛି ବଡ଼ ବଡ଼ ବଡ଼ର କଥା ଏବଂ ଯାହା ନିଷ୍ପତ୍ତି ନେଇଛନ୍ତି ଆମେ ତାକୁ ସ୍ୱାଗତ କରୁଛୁ ଏବଂ ଆମ ଭିତରେ ଯଥେଷ୍ଟ ସନ୍ତୁଷ୍ଟ ରହିଛି। ଆମର ମୋରାଲ ସପୋର୍ଟ ମଧ୍ୟ ତାଙ୍କୁ ରହିଛି ଏବଂ ଆଜି ମଧ୍ୟ ଆମର ଯୁବ ବିଜୁ ଜନତା ଦଳ, ଛାତ୍ର ବିଜୁ ଜନତା ଦଳ ତାଙ୍କର ମୋରାଲ ସପୋର୍ଟ ଦେଇଛନ୍ତି, ତାକୁ ଆଗ୍ରିମେଣ୍ଟ ଦେଇଛନ୍ତି, ତାଙ୍କୁ ଆଗ୍ରି କରିଛନ୍ତି ଏବଂ ସମସ୍ତ ବିଧାୟକ ଦଳ, ସମ୍ପୂର୍ଣ୍ଣ ବିଧାୟକମାନେ ମଧ୍ୟ ତାକୁ ଗ୍ରହଣ କରିଛନ୍ତି। ଇଏ ଏଥିରୁ ପ୍ରମାଣ କରୁଛି ବିଜୁ ଜନତା ଦଳ ଏକ ହେଇକି ଅଛି ଏବଂ ନବୀନ ପଟ୍ଟନାୟକଙ୍କ କଥାକୁ ମାନୁଛନ୍ତି।